ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ରାମଚନ୍ଦ୍ର ନଗରରେ। ଏଇଠି ଆଜି ଗୋଟେ ଅର୍କେଷ୍ଟ୍ରା ଚାଲିଛି, ସାଙ୍ଗମାନଙ୍କ ସହିତ ଆସିଛି। ସାଙ୍ଗମାନେ ମୋ ସହିତ ଅଛନ୍ତି ମଧ୍ୟ। ଆଉ ଆଜି ଜଣେ ସାଙ୍ଗ ସହିତ ଦେଖା ହେଲା କମ୍ପାନୀ ଡ୍ୟୁଟିରେ। ସେ କହିଲେ କି ସୁଶାନ୍ତ, ଏମିତି ଆଜି ଉମାକାନ୍ତ ବାରିକ ଆସୁଛି, ଏଇଠି ଦେଖି ଯିବା। ମୁଁ କହିଲି, ଠିକ୍ ଅଛି, ତାହେଲେ ଯିବା। ଆଉ ତ ଆମେ ବାହାରିକି ଆସିଛୁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏବଂ ଲୋକମାନେ। ସେ ଜାଗାରେ ଚାଲିଛି ବର୍ତ୍ତମାନ ଗୀତ, ନାଚ ଗୀତ ଚାଲିଛି ଜୋରସୋରସେ। ବହୁତ ଲୋକମାନେ ଅଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ ପ୍ରଥମ ଥର ଆସିଛି ଉମାକାନ୍ତ ବାରିକକୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନେ କେତେ ଖୁସି ଅଛନ୍ତି ଯେହେତୁ ଉମାକାନ୍ତ ବାରିକ ଆସିଛି?
ଆମେ ଉମାର big fan.
Big fan.
Big fan. ଆମେ ଉମାର ଯେଉଁଠି ଅର୍କେଷ୍ଟ୍ରା ହୁଏ ଆମେ ଯାଉ।
ତ ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ନାମୀ ଦାମୀ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ, ତାଙ୍କ ନାଁ ବି ଯାଏ, ତ ତାଙ୍କ ବିଷୟରେ କ'ଣ କହିବ?
ଉମାକାନ୍ତ ଭାଇ ବିଷୟରେ ଆମେ କ'ଣ କହିବୁ?
ପଦେ ପଦେ ବିଜୟ, କ'ଣ ପଦେ କୁହ ଟିକେ ଉମାକାନ୍ତ ବାରିକ ବିଷୟରେ ପଦେ କ'ଣ?
ଉମା ଭଳିଆ ସିଙ୍ଗର ନା କେବେ ଆସିଥିଲା ନା କେବେ ଆସିବ। ଏଇ କଥା।
ତାହେଲେ ତମ କଥା ଅନୁସାରେ ଉମାକାନ୍ତ ବାରିକ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଜଣେ ସିଙ୍ଗର, ତା ଜାଗା କେହି ନେଇପାରିବେନି। ତାହେଲେ ଉମାକାନ୍ତ ଭାଇକୁ ଆଜି ଦେଖିବା, ତାଙ୍କ ସହିତ ସେଲ୍ଫି ନେବା ଏବଂ ତାଙ୍କର ଅଟୋଗ୍ରାଫ ନେବା। ତାହେଲେ ସାଙ୍ଗମାନେ, ଆପଣ ତ ଶୁଣିଲେ ତାଙ୍କ ପାଖରୁ ଯେ ଉମାକାନ୍ତ ବାରିକ ଜଣେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ସିଙ୍ଗର ଏବଂ ସେ ବହୁତ ନାଁ କମେଇଛନ୍ତି। ଏମିତି ନାଁ କମେଇଥାନ୍ତୁ। ଆଜି ମଧ୍ୟ ଆସିଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ତାଙ୍କୁ ଟିକେ ହ୍ୟାଣ୍ଡସେକ୍ କରିବି ଏବଂ ତାଙ୍କ ସେଲ୍ଫି ନେବି। ଦେଖିବା ୟା ପରବର୍ତ୍ତୀ ସମୟରେ କ'ଣ ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସମସ୍ତ ତରଫରୁ ଶୁଭରାତ୍ରି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।